ଗତ 15 ଦିନ ହେଲା ଓଡ଼ିଶା ସରକାରଙ୍କର କୌଣସି କାମ ଚାଲୁନାହିଁ। ପାଖାପାଖି 80,000 ସରକାରୀ କାମ କରୁଥିବା ଠିକାଦାର ତାଙ୍କର କାମ ବନ୍ଦ ରଖିକିରି ଧାରଣାରେ ଅଛନ୍ତି। ଠିକାଦାରମାନଙ୍କର ସବୁଠୁ ଲମ୍ବା ସମୟର ଷ୍ଟ୍ରାଇକ୍ ଚାଲିଛି ଏବଂ ଏ ସମ୍ପର୍କରେ ଓଡ଼ିଶାର ଗଣମାଧ୍ୟମ ନୀରବ ଅଛି, ଓଡ଼ିଶା ସରକାର ନୀରବ ଅଛନ୍ତି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ କ'ଣ ଠିକାଦାରଙ୍କର ଇଚ୍ଛାରେ ସରକାର ଚାଲିବ? ଆଜ୍ଞା, ଠିକାଦାର ମାନେ ଆପଣଙ୍କୁ କିଛି ଗୋଟେ ବଡ଼ କଥା ମାନିଯିବାକୁ କହୁନାହାନ୍ତି। 7ଟି ଦାବି ସେମାନେ ରଖିଛନ୍ତି, ଯେଉଁ ଦାବି ଗୁଡ଼ିକ ଯଦି ଆପଣ ବି ପଢ଼ିବେ, ଆପଣଙ୍କୁ ଲାଗିବ ଯେ ଏମାନେ ତ କିଛି ଅଯୌକ୍ତିକ କଥା କହୁନାହାନ୍ତି। ଯେ ଆଜ୍ଞା, 1962 ମସିହାର ନିୟମରେ ଆପଣ ସେମାନଙ୍କୁ ବାଲି ଯୋଗାଣ କଥା କହୁଛନ୍ତି, ମୋରମ ଯୋଗାଣର କଥା କହୁଛନ୍ତି, ପଥର ଯୋଗାଣର କଥା କହୁଛନ୍ତି। 62 ମସିହାର ଆଇନ ଅନୁସାରେ, 62 ମସିହାର ଡେଟାକୁ ନେଇକରି ଆଜି ମଧ୍ୟ ଓଡ଼ିଶା ସରକାର ଚାଲିଛନ୍ତି। ତ ତାର ସଂଶୋଧନ କରିବା ପାଇଁ ଯଦି ଠିକାଦାରମାନେ ଦାବି କରୁଛନ୍ତି, କିଛି ଭୁଲ କରୁଛନ୍ତି? ଆଜ୍ଞା, 80,000 ଠିକାଦାରଙ୍କ ପାଖରେ ଯଦି ଅତି କମରେ 10 10 ଜଣ ଲୋକ କାମ କରୁଥିବେ, ତାହେଲେ ପାଖାପାଖି 8 ଲକ୍ଷ ଲୋକ, 8 ଲକ୍ଷ ପରିବାର 15 ଦିନ ହେଲାଣି କାମ ପାଉନାହାନ୍ତି। ସରକାର ଶୁଣୁନାହାନ୍ତି କୌଣସି କଥା। ସରକାର ନିଜ ଜିଦ୍ରେ ଅଟଳ ଅଛନ୍ତି। ଅନେକାଂଶରେ ସରକାରଙ୍କ ପାଖରେ ସମୟ ବି ନାହିଁ, କାରଣ ସରକାର ଆଜିକାଲି କେନ୍ଦ୍ରୀୟ ନେତାମାନଙ୍କୁ ସ୍ୱାଗତ କରିବାରେ, ଶଙ୍ଖୋଳିବାରେ ଏତେ ସମୟ ତାଙ୍କର ଯାଉଛି ଯେ ବାସ୍ତବରେ ରାଜ୍ୟର ସମସ୍ୟା କ'ଣ ଅଛି ସେ ବିଷୟରେ ଜାଣିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ। ବର୍ତ୍ତମାନ ଓଡ଼ିଶାରେ ପାଖାପାଖି ଲକ୍ଷେ କୋଟି ଟଙ୍କାର କାମ ଅଟକିକରି ଅଛି। ଯୁଆଡ଼େ ଦେଖିବେ କାମ ବନ୍ଦ। କେତେ ଲୋକଙ୍କର କାର୍ଯ୍ୟ ଦିବସ ଚାଲିଗଲାଣି, କେତେ ପରିବାର 15 ଦିନ ହେଲାଣି ବେକାର ହେଇକରି ବସିଛନ୍ତି। ଯଦି ଏବଂ ଠିକାଦାର ମହାସଂଘ ହେଉଛନ୍ତି ସେଇ ସଂଘ ଯେଉଁମାନେ ଓଡ଼ିଶାରେ ସରକାର ପରିବର୍ତ୍ତନ ପାଇଁ ବହୁତ ଜୋର ଲାଗିଥିଲେ। ତାଙ୍କୁ ସେତେବେଳେ ଠିକାଦାର ମହାସଂଘର ଅନେକ କାର୍ଯ୍ୟକର୍ତ୍ତାଙ୍କ ସହିତ ମୋର ଦେଖା ହେଇଛି 2024 ପୂର୍ବରୁ। ସେମାନେ କହୁଥିଲେ, ଆଜ୍ଞା, ଓଡ଼ିଶାରେ ଗୋଟେ ତାମିଲ ଶାସନ ଚାଲିଛି। ତାମିଲ ଶାସନକୁ ବଦଳାଇବା ପାଇଁ ଓଡ଼ିଆ ଶାସନ ଆଣିଲେ। ଓଡ଼ିଆ ଶାସନ ଆସିଲା ପରେ ଗତ 2 ବର୍ଷ ହେଲାଣି ଓଡ଼ିଶା ସରକାର ଠିକାଦାରଙ୍କ କଥା ଶୁଣୁନାହାନ୍ତି। ଠିକାଦାରମାନେ ଅନେକ ଗୁଡ଼ାଏ କଥା କହୁଛନ୍ତି ଯେ ଯେଉଁ ଆଡ଼ଜଷ୍ଟମେଣ୍ଟ ଗୁଡ଼ାକର କଥା କହୁଛନ୍ତି, କଷ୍ଟ ଆଡ଼ଜଷ୍ଟମେଣ୍ଟ କଥା କହୁଛନ୍ତି, ଯେଉଁ ଖଣି ନିୟମ ଅଛି ତାକୁ ବଦଳାଇବା କଥା କହୁଛନ୍ତି। କିନ୍ତୁ ଖଣି ନିୟମ ବଦଳାଇବେ କେମିତି ସରକାର? ଓଡ଼ିଶାରେ ବର୍ତ୍ତମାନ ଖଣି ମାଫିଆମାନଙ୍କର ସରକାର ଚାଲିଛି, ବିଶେଷ କରି ବାଲି ମାଫିଆ। ଓଡ଼ିଶାର ବାଲି ମାଫିଆମାନଙ୍କର ହାତରେ ବିଧାୟକ ଅଛନ୍ତି, ଶାସନ କଳ ଅଛି, ଶାସନ ତନ୍ତ୍ର ଅଛି। ତେଣୁ ବାଲି ମାଫିଆ ଚାହୁଁନାହାନ୍ତି ଯେ ସରକାର ଠିକାଦାରଙ୍କ କଥା ଶୁଣନ୍ତୁ। ଆଜିକାଲି ଓଡ଼ିଶାର ବାଲି କଲିକତାକୁ ଯାଉଛି, ମାଡ୍ରାସକୁ ଯାଉଛି, ରାଜସ୍ଥାନକୁ ଯାଉଛି। ତେଣୁ ଓଡ଼ିଆ ଠିକାଦାରଙ୍କ କଥା ଶୁଣିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ସମୟ ନାହିଁ, କାରଣ ଓଡ଼ିଶା ସରକାର ଚାହୁଁଛନ୍ତି ଯେ ନିଜ ବିଧାୟକମାନେ ସନ୍ତୁଷ୍ଟ ହେଇକରି ଥାନ୍ତୁ। ନିଜ ବିଧାୟକଙ୍କୁ ସନ୍ତୁଷ୍ଟ କରିବାକୁ ଯାଇକରି 8 ଲକ୍ଷ ପରିବାରଙ୍କର ପେଟରେ ସରକାର ଗୋଇଠା ମାରୁଛନ୍ତି। ଗୋଟେ ମଜା କଥା ଜାଣିଛନ୍ତି? ଡିଜିଟାଲ ଇଣ୍ଡିଆ କଥା କୁହାହେଉଛି। ଡିଜିଟାଲ ଇଣ୍ଡିଆରେ ଓଡ଼ିଶା ସରକାରଙ୍କର ଯେଉଁ ଇ ଟେଣ୍ଡର ୱେବସାଇଟ୍, ସିଏ ଅପଡେଟ୍ ହେଉନାହିଁ। ଲାଭକୁ ନେଇକରି ଗୋଟେ ଛୋଟିଆ ଗଣିତର ସମୀକରଣ ଅଛି, ସେ ସମ୍ପର୍କରେ ସରକାର ନେଗୋସିଏଟ୍ କରିପାରୁନାହାନ୍ତି। ଅନେକ ସମୟରେ କେହି କେହି କହୁଛନ୍ତି ଯେ ଆଜ୍ଞା, ସରକାର ନିଜ ଅହଙ୍କାରରେ ଅଛନ୍ତି। ସରକାରଙ୍କର କିଛି ଅହଙ୍କାର ନାହିଁ। ସରକାର ଅନେକ ସମୟରେ ବୁଝିପାରୁନାହାନ୍ତି, କାରଣ ଓଡ଼ିଶାର ସରକାର ଏକ ପ୍ରକାର ଅଚଳ ସରକାର ଚାଲିଛି।
ଏ ସରକାରରେ ଚଳନ୍ତି ସମୟ, ଚଳନ୍ତି ଜୀବନ, ଚଳନ୍ତି ସମାଜର କଥା ବୁଝିବା ପାଇଁ ଏ ସରକାର ପାଖରେ ସମୟ ନାହିଁ। ତେଣୁ ଗୋଟିଏ ପରେ ଗୋଟିଏ ସମସ୍ୟା ବଢ଼ି ଚାଲିଛି। 15 ଦିନ ହେଲାଣି କାର୍ଯ୍ୟ ବନ୍ଦ ହେଇକରି ଅଛି, ଏଇଟା କ'ଣ କାହାକୁ ଦିଶୁନି? 15 ଦିନ ହେଲାଣି ଗୋଟେ ଠିକାଦାର ସଂଘ ସହିତ ସରକାର ଗୋଟେ ସମାଧାନର ବାଟ ବାହାର କରିପାରୁନାହାନ୍ତି। ଯେତେବେଳେ ନୂଆ ସରକାର ଆସିଲା, ଠିକାଦାର ମହାସଂଘ ଗୋଟେ ବଡ଼ କନକ୍ଲେଭ ଆୟୋଜନ କଲେ, ମନ୍ତ୍ରୀମାନଙ୍କୁ ଡାକି ସମ୍ବର୍ଦ୍ଧନା ଦେଲେ। ମନ୍ତ୍ରୀମାନେ କହିଲେ, ଠିକାଦାରମାନେ ହେଉଛନ୍ତି ଆମର ହାତ ଗୋଡ଼, ଏମାନଙ୍କୁ ଛାଡ଼ିଦେଲେ ଆମେ କିଛି କରିପାରିବୁ ନାହିଁ। ଆଜି ମନ୍ତ୍ରୀ କହୁଛନ୍ତି, କ'ଣ ଠିକାଦାର ଆମକୁ ଚଳେଇବେ? ଠିକାଦାର ଯାହା କହିବେ ଆମେ ତାହା କରିବୁ? ଆଜ୍ଞା, ଠିକାଦାର ଯାହା କହିବେ ତାହା କରିବେ, ସେଇଟା ସରକାରର କାମ ନୁହଁ। କିନ୍ତୁ ସରକାର ଗୁଜୁରାଟୀ ଠିକାଦାରମାନଙ୍କ ଦ୍ୱାରା ଅଧିକ ବଶୀଭୂତ ହେଇକରି ଅଛନ୍ତି କି? ଯେମିତି ଗୋଟେ ସମୟରେ ତାମିଲ ସରକାର ବୋଲି କୁହାହେଉଥିଲା, ଆଜିକାଲି ଓଡ଼ିଶାରେ ଗୁଜୁରାଟୀ ସରକାର ଚାଲିଛି କି? କାରଣ ଟେଣ୍ଡର ପ୍ରକ୍ରିୟାରେ ଯେଉଁ ଭଳିଆ ନୀତି ନିୟମ ନିର୍ଦ୍ଧାରଣ କରାହେଉଛି, ସେଥିରେ ଦେଖାହେଉଛି ଯେ ଓଡ଼ିଶା ବାହାରର ଠିକାଦାରମାନଙ୍କୁ ଯେମିତି ଅଧିକ ସୁଯୋଗ ମିଳିବ, ସେ ବ୍ୟବସ୍ଥା ଓଡ଼ିଶା ସରକାର କରୁଛନ୍ତି। କେତେକ ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଆଖି ଆଗରେ ରଖିକରି ନିର୍ଦ୍ଦିଷ୍ଟ ବିଭାଗ ନୀତି ନିୟମ ପ୍ରଣୟନ କରୁଛନ୍ତି। ଜଣେ ବନ୍ଧୁ ମୋତେ କହିଲେ ଯେ, କହିଲେ ଆଜ୍ଞା, ଏମିତି ଗୋଟେ ମେସିନ୍ ରଖିବା ପାଇଁ ଗୋଟେ ଟେଣ୍ଡର ପ୍ରକ୍ରିୟାରେ କୁହାଯାଉଛି, ଯେଉଁଠିକି ସେ ମେସିନ୍ ପହଞ୍ଚି ପାରିବ ନାହିଁ ଏବଂ ଯେଉଁ ବିଭିନ୍ନ ବିଭାଗ ଅଛି, ସେ ବିଭାଗ ଗୁଡ଼ିକ ଭିତରେ ସମନ୍ୱୟ ବି ନାହିଁ। ତାହେଲେ ଓଡ଼ିଶା ସରକାର କ'ଣ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି? ଆଜ୍ଞା, ଲକ୍ଷେ କୋଟି ଟଙ୍କାର କାମ ଯଦି 15 ଦିନ ଧରିକରି ନ ଚାଲିଲା, କେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆପଣ କରିବେ? ଭିତ୍ତିଭୂମିର ବିକାଶ ପାଇଁ ଆପଣ କୁଆଡ଼େ ଦ୍ରୁତ ଗତିରେ କାମ କରୁଛନ୍ତି, 15 ଦିନ ଧରିକରି କାମ ଅଟକିକରି ଅଛି, ସରକାର ସେ ସମ୍ପର୍କରେ ଚିନ୍ତା ବି କରୁନାହାନ୍ତି। ତେଣୁ ସରକାର ଟିକେ ଉଠନ୍ତୁ। ନିଦ ନ ଭାଙ୍ଗିଲେ ଏ ସରକାର କେତେବେଳେ ନିଦ ମାନେ ନିଜେ ଗଳି ପଡ଼ିବେ ବୁଝିପାରୁନାହାନ୍ତି। ଆଜ୍ଞା, ଭାଷଣରେ ରାଜ୍ୟ ଚାଲିବ ନାହିଁ, ପ୍ରତିଶ୍ରୁତିରେ ରାଜ୍ୟ ଚାଲିବ ନାହିଁ, ବିଜ୍ଞାପନରେ ରାଜ୍ୟ ଚାଲିବ ନାହିଁ, କାମ ହେବା ଦରକାର। ଏଲଟମେଣ୍ଟ ଅଛି, ଟେଣ୍ଡର ବ୍ୟବସ୍ଥା ସରିଛି, ଅଥଚ କାମ ହେଉନାହିଁ। ଯୁଆଡ଼େ ଦେଖିଲେ ଧୂଳି ଉଡ଼ୁଛି। ଇତିମଧ୍ୟରେ ଗୋଟେ ଖବରକାଗଜରେ ଗୋଟେ ବଡ଼ ଖବର ବାହାରିଥିଲା ଯେ ଆଜ୍ଞା, ଯୁଆଡ଼େ ଦେଖିଲେ ଧୂଳି ଉଡ଼ୁଛି, କାରଣ କାମ ହେଉନାହିଁ, କାମ ଅଧାପନ୍ତରିଆ ହେଇକରି ପଡ଼ିଛି। ଅନେକ ଠିକାଦାରଙ୍କ ଉପରେ ସରକାରଙ୍କର ଭରସା ଆସୁନାହିଁ। ଇଏ ବିଜେଡ଼ି ଠିକାଦାର, ଇଏ ବିଜେପି ଠିକାଦାର, ତେଣୁ ସବୁ ଠିକାଦାର ବର୍ତ୍ତମାନ ବିଜେପି ହେବାକୁ ଚାହୁଁଛନ୍ତି। ସରକାରର କାହା ଉପରେ ଭରସା ଆସୁନାହିଁ। ଏ ସରକାରର ଭରସା ନାହିଁ, ଏ ସରକାରର କାମ କରିବାର ଇଚ୍ଛା ନାହିଁ ଏବଂ ଏ ସରକାର 8 ଲକ୍ଷ ପରିବାରର ପେଟରେ ଗୋଇଠା ମାରି ଚାଲିଛି। ତେବେ କହିବେ କାହାକୁ, ଶୁଣିବ କିଏ? ସରକାର ପ୍ରତିଦିନ କେନ୍ଦ୍ରୀୟ ନେତାମାନଙ୍କୁ ସ୍ୱାଗତ କରିବାରେ ଏତେ ସମୟ ଯାଉଛି, ତାଙ୍କର ଭାଷଣରେ ଏତେ ସମୟ ଯାଉଛି ଯେ ବାସ୍ତବ ସମସ୍ୟା, ଲୋକେ ଭୋଗୁଥିବା ସମସ୍ୟା ଉପରେ ଏ ସରକାରର ନଜର ନାହିଁ। ଆମେ ଜାଣିନା ଆଜ୍ଞା, ଠିକାଦାର ଠିକ୍ ନା ସରକାର ଠିକ୍, କିନ୍ତୁ ଆମେ ଏତିକି ଜାଣିଛୁ ଯେ ଲୋକଙ୍କର କାମ ହେବା ଦରକାର, ରାଜ୍ୟର କାମ ହେବା ଦରକାର, ଭିତ୍ତିଭୂମିର କାମ ଅଟକିବା ଉଚିତ ନୁହଁ। ଲୋକଙ୍କର ସରକାର କ'ଣ ଏତିକି ଜାଣିପାରୁନାହାନ୍ତି? ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।